ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। କେବଳ ଏକାନ୍ତବାସ ଦ୍ଵାରା ଆଧ୍ୟାତ୍ମିକ ପରିପକ୍ୱତା ଆଶା କରିବା କାହିଁକି ନିରର୍ଥକ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିବା ସହିତ ଆମେ ହୁଏତ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଅବଗତ ହୋଇପାରିବା। ଅଜ୍ଞାନରୁ ମୁକ୍ତି ପାଇବା ପାଇଁ ଆବଶ୍ୟକୀୟ ଶୃଙ୍ଖଳାର ପ୍ରତିବଦଳରେ ନିଜକୁ ଏକ କୋଠରୀ ଭିତରେ ଆବଦ୍ଧ କରି ଭଗବାନଙ୍କ କୌଣସି ଏକ ଚିତ୍ରକୁ ସୁଗନ୍ଧିତ ଧୂପ ଓ ପୁଷ୍ପ ଅର୍ପଣ କରି ତାଙ୍କର ମହିମା ଗାନ କରିବା କିମ୍ବା ବର୍ଣ୍ଣନା କରିବା ହେଉଛି ଅତି ନିମ୍ନ ସ୍ତରର ସାଧନା। ସବୁକିଛି ହେଉଛି ଭଗବାନଙ୍କର ପ୍ରତିରୂପ। ସମସ୍ତ ମନୁଷ୍ୟ ହେଉଛନ୍ତି ତାଙ୍କର ସ୍ୱରୂପ। ତାହେଲେ ନିଜକୁ କାହିଁକି ଆବଦ୍ଧ କରି ରଖିଛ? ସୃଷ୍ଟିର ସବୁକିଛି ଏକ ତୀର୍ଥଯାତ୍ରୀ ଭାବରେ ତାଙ୍କ ଆଡ଼କୁ ହିଁ ଯାତ୍ରା କରିଥାନ୍ତି। ତାହେଲେ ତୁମେ ଏକୁଟିଆ ଚାଲିବା ପରି କାହିଁକି ବ୍ୟବହାର କରୁଛ? ତୁମେ ଭାବୁଛ ଯେ ଚର୍ଚ୍ଚ, ମନ୍ଦିର କିମ୍ବା ଘରେ ଥିବା ମୂର୍ତ୍ତି ସମ୍ମୁଖରେ ଶ୍ରଦ୍ଧାର ସହିତ କିଛି ଔପଚାରିକ ସଂସ୍କାର କର୍ମ କରିବା ହେଉଛି ଭଗବାନଙ୍କ ପ୍ରତି ଭକ୍ତି ଏବଂ ବଳକା ସମୟ ଅନ୍ୟାନ୍ୟ କର୍ମ ପାଇଁ ହିଁ ଉଦ୍ଦିଷ୍ଟ। କିନ୍ତୁ ତୁମେ ଭଗବାନ ଓ ମନୁଷ୍ୟମାନଙ୍କ କର୍ମକ୍ଷେତ୍ରକୁ କୌଣସି ପ୍ରକାର ସୀମା ନିର୍ଦ୍ଧାରଣ ବା ସୀମିତ କରିପାରିବ ନାହିଁ। ଭଗବାନ ତୁମ ସହିତ ସଦାବେଳେ ସବୁ ସ୍ଥାନରେ ଅଛନ୍ତି। ବସୁଦେବ ସର୍ବଂ ଇଦଂ, ଅର୍ଥାତ୍ ସବୁକିଛି ଭଗବାନ। ଏହି ସମାଜ ହେଉଛି ଏପରି ଏକ ବିଦ୍ୟାଳୟ ଯେଉଁଠାରେ ସେମାନଙ୍କୁ ହିଁ ଶିକ୍ଷାଦାନ କରାଯାଇଥାଏ, ଯେଉଁମାନେ ଅତି ଉତ୍ସୁକତାର ସହିତ ଶିକ୍ଷା ଗ୍ରହଣ କରିବାକୁ ଚାହାନ୍ତି। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସତ୍ୟସାଇ ବଚନାମୃତ ଭାଗ 12 ଅଧ୍ୟାୟ 15ରେ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ସମାଜରେ ହାତ, ଅରଣ୍ୟରେ ମସ୍ତକ ରହିବା ଉଚିତ। ଜୟ ସାଇରାମ।